ସେମାନେ ବାରମ୍ବାର ଦାବି କରି ଆସିଛନ୍ତି। ତାକୁ କେନ୍ଦ୍ର ସରକାର ଓ ରାଜ୍ୟ ସରକାର ଉଭୟ ସେ ଦାବିରୁ ତାଙ୍କୁ ବାହାର କରିଦେବା ପାଇଁ ସମସ୍ତ ଚକ୍ରାନ୍ତ ଚଳାଇ ରଖିଛନ୍ତି। ଆପଣମାନେ ସମସ୍ତେ ଲକ୍ଷ୍ୟ କରିଛନ୍ତି ଯେ ଫରେଷ୍ଟ ରିଜର୍ଭେସନ୍ ଆକ୍ଟର ଆମେଣ୍ଡମେଣ୍ଟ କିଛି ଦିନ ତଳେ ଆସିଲା, ଯାହାକୁ ନେଇକରି ବହୁତ ତୁମ୍ବିତୋଫାନ ହେଲା। ତଥାପି ଯେହେତୁ ତାଙ୍କର ବ୍ରୁଟ୍ ମେଜରିଟି ଖୁବ୍ ଅଧିକ ଅସଂଖ୍ୟ ଥିଲେ, ତାକୁ ପାସ୍ କରେଇ ନେଇ ଚାଲିଗଲେ। ଆଉ ଗୋଟିଏ ଆଇନ ଆସିଲା, ଲ୍ୟାଣ୍ଡ ଆକ୍ୱିଜିସନ୍ ଆକ୍ଟ, ଯେଉଁ ଫଳରେ ଯେଉଁଠୁ ସନ୍ଦେହଟା ଆମର ଓଡ଼ିଶା ସରକାରଙ୍କ ଉପରେ ଥିଲା, କାରଣ ଓଡ଼ିଶା ସରକାର ସେଥିରେ ତାକୁ ସାହାଯ୍ୟ କରିଥିଲେ, ଯେ ଭାରତମାଲା ଯେଉଁ ଯାଉଛି ରାସ୍ତା, ତାହା କୋରାପୁଟ, ଅବିଭକ୍ତ କୋରାପୁଟ ଜିଲ୍ଲାକୁ ଭାଗ ଭାଗ କରିକିରି ଯାଉଛି ଏବଂ ସେ ଭାରତମାଲା ଜମିକୁ ଗ୍ରହଣ କରିବା ସାଙ୍ଗେ ସାଙ୍ଗେ କିଛି ଲୋକଙ୍କୁ, ଯେଉଁମାନେ ବେପାରୀ ବ୍ୟବସାୟୀ ଦକ୍ଷିଣ ଭାରତରୁ ଆସୁଛନ୍ତି, ମାଡ଼ି ଆସୁଛନ୍ତି ଆମର ସେହିସବୁ ଅଞ୍ଚଳକୁ, ତାଙ୍କୁ ସୁଯୋଗ ଦେବା ପାଇଁକି ଏ ଭାରତମାଲା ରାସ୍ତା ବହୁତ ସାହାଯ୍ୟ କରିବ ଏବଂ ସେ ଜମିକୁ ସବୁ ସେମାନେ ନେଇଯିବେ। ଏକଥା ଆମ ଭିତରେ ସେତେବେଳେ ମଧ୍ୟ ସନ୍ଦେହ ଥିଲା। ଆଜି ସେ ସନ୍ଦେହ ପୁରାପୁରି ଖୋଲିଯାଇଛି, ସେ ସନ୍ଦେହ ସାବ୍ୟସ୍ତ ହେଇଛି। ଆମର ଯିଏ ଚେୟାରମ୍ୟାନ୍ ଆମ କମିଟିର ଅଛନ୍ତି, ସେ ସମ୍ପର୍କରେ ସେ କହିବେ। ଆମର ଆଦିବାସୀ ନେତା ଏବଂ ଦଳିତମାନଙ୍କର ନେତା ଉଭୟ ମଧ୍ୟ ଆମ ସାଙ୍ଗରେ ଆଜି ଅଛନ୍ତି, ସେମାନେ ତାଙ୍କର ଉକ୍ତି ରଖିବେ ଉଭୟ। ଆପଣମାନେ ବର୍ତ୍ତମାନ ମୁଁ ଅନୁରୋଧ କରିବି ଆମର ଚେୟାରମ୍ୟାନ୍ ଶ୍ରୀ ଗଣେଶ୍ୱର ବେହେରା ଆପଣଙ୍କୁ ଏ ବିଷୟରେ ସବିସ୍ତୃତ ନାମ ଏଠି କରାଏ।
ନମସ୍କାର। ପ୍ରଦେଶ କଂଗ୍ରେସ ତରଫରୁ ଆହୁତ ଆଜିର ଏ ସାମ୍ବାଦିକ ସମ୍ମିଳନୀରେ ମୁଁ ଧନ୍ୟବାଦ ଦେବି। ପ୍ରଥମେ ଶ୍ରୀଯୁକ୍ତ ପଞ୍ଚା ରାଜନେତା ସେ ଉପସ୍ଥିତ ଅଛନ୍ତି, ସେ ମଧ୍ୟ ଉଦ୍ବୋଧନ ଦେବେ ଏବଂ ଆମ ଗହଣରେ ଉପସ୍ଥିତ ଅଛନ୍ତି ମୋର ଡାହାଣ ପାର୍ଶ୍ୱକୁ ପ୍ରଦେଶ କଂଗ୍ରେସର ଆଦିବାସୀ ବିଭାଗର ଅଧ୍ୟକ୍ଷ ସମ୍ମାନୀୟ ଶ୍ରୀଯୁକ୍ତ ଭୁଜବଳ ମାଝୀ ମହୋଦୟ ଏବଂ ତାଙ୍କର ଡାହାଣ ପାର୍ଶ୍ୱକୁ ଅଛନ୍ତି ଆମର ପ୍ରଦେଶ କଂଗ୍ରେସର ଅନୁସୂଚିତ ଜାତି ବିଭାଗର ଅଧ୍ୟକ୍ଷ ସମ୍ମାନୀୟ ଶ୍ରୀଯୁକ୍ତ ବାଙ୍କନିଧି ବେହେରା ମହୋଦୟ। ବନ୍ଧୁଗଣ, ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରେ ଆଜିର ଆଲୋଚନା, ଯାହା ବାବଦରେ ଆପଣଙ୍କୁ ସମ୍ୟକ ସୂଚନା ଦେଇଛନ୍ତି ସମ୍ମାନୀୟ ଶ୍ରୀଯୁକ୍ତ ପଞ୍ଚାନନ କାନୁନଗୋ ମହୋଦୟ। ଗୋଟିଏ କଥା ଅତ୍ୟନ୍ତ ସ୍ପଷ୍ଟ ଏବଂ ତାହା ପରୀକ୍ଷିତ ଭାବରେ ସତ୍ୟ ଯେ ରାଜ୍ୟ ସରକାର ଆଦିବାସୀଙ୍କ ସ୍ୱାର୍ଥରେ ନାହାନ୍ତି, ଆଦିବାସୀ ସ୍ୱାର୍ଥ ବିରୋଧୀ। ଇଏ କେବଳ ବୃଥା ଆରୋପ କରିବା ପାଇଁ ମାନସିକତା ନେଇ ଆମେ କଥା କହୁଛୁ ତା ନୁହେଁ। ମୁଁ ସମସ୍ତ ତଥ୍ୟ ପ୍ରମାଣ ଅତି ସଂକ୍ଷେପରେ କେତୋଟିର ଅବତାରଣା କରି ଆମ ଅଭିଯୋଗକୁ ପ୍ରତିପାଦିତ କରିବା ପାଇଁ ଚାହେଁ। ନିଷ୍ପତ୍ତି ରାଜ୍ୟ ସରକାର ନେଲେ ଚଳିତ ମାସ 14 ତାରିଖରେ କ୍ୟାବିନେଟ୍ ବୈଠକରେ ନିଷ୍ପତ୍ତି ନିଆଗଲା ଯେ ମାନେ ଆମର ଯେଉଁ ସିଡ୍ୟୁଲ୍ ଏରିଆରେ ଆଦିବାସୀମାନଙ୍କ ଜମି ସେମାନେ ସରକାରୀ ଅର୍ଥନୈତିକ ସଂସ୍ଥା ପାଖରେ ବନ୍ଧକ ରଖି ପିଲାଙ୍କ ପାଠ ପଢ଼ିବା ପାଇଁ, ନିଜର ବାସଗୃହ ନିର୍ମାଣ ପାଇଁ, ନିଜର ବ୍ୟବସାୟ ପ୍ରତିଷ୍ଠାନ ପାଇଁ ନେଇ ପରମିସନ୍ ସହ ସେ ବନ୍ଧକ ରଖିପାରିବେ ଏବଂ କୌଣସି ଅଣ ଆଦିବାସୀ ଲୋକଙ୍କୁ ଜମି ମଧ୍ୟ ବିକ୍ରି କରିପାରିବେ। ଇଏ କୋଉଥିରେ ସଂଶୋଧନ କରାଗଲା? 1956 ମସିହାରେ ଆମର ଯେଉଁ ରେଗୁଲେସନ୍ 2 ଅଛି, ଯେଉଁଟା ହେଉଛି Odisha Schedule Areas Immovable Property Transfer Regulations, Regulation 2 ଏଥିରେ କରାଗଲା।
ଯାହାକୁ ସରକାର 16 ତାରିଖରେ ତା ଉପରେ ସ୍ଥଗିତାଦେଶ ଜାରି କଲେ। 16 ତାରିଖରେ ରାଜସ୍ୱ ଆମ ଏ ସରକାର ତାକୁ ସ୍ଥଗିତାଦେଶ ଜାରି କଲେ। ତେଣୁ ପ୍ରଶ୍ନ ହେଉଛି, ପ୍ରଥମେ ଆଦିବାସୀଙ୍କ ଜମିର ସୁରକ୍ଷା ପାଇଁ ଅନେକ ପ୍ରାବଧାନ ମଧ୍ୟ କରାଯାଇଛି, ଯାହାଫଳରେ କୌଣସି ଅଣ ଆଦିବାସୀଙ୍କୁ ଆଦିବାସୀଙ୍କ ଜମି ହସ୍ତାନ୍ତର କରାଯାଇ ପାରିବ ନାହିଁ। ଇଏ ତ ସ୍ୱାଧୀନତାର ପ୍ରାକ୍ କାଳରୁ ଇଏ ରେଗୁଲେସନ 1956 ମସିହାରେ, ଏବଂ ତାପରେ ଆପଣ ଜାଣନ୍ତି ଆମ ସମ୍ବିଧାନର ପଞ୍ଚମ ଅନୁଚ୍ଛେଦରେ ଇଏ ସଂକ୍ରାନ୍ତରେ ମଧ୍ୟ ସ୍ୱତନ୍ତ୍ର ଭାବରେ ସାମ୍ବିଧାନିକ ପ୍ରାବଧାନ ଅଛି। ଏବଂ ତାପରେ ବି ଯେଉଁ ଆଇନ ବିଷୟରେ ସୂଚନା ଦେଉଥିଲେ, ଫରେଷ୍ଟ ରାଇଟ୍ ଆକ୍ଟ ଯେଉଁଟା FRA ସଂକ୍ଷେପରେ କୁହାଯାଉଛନ୍ତି, 2006 ମସିହାରେ ଯେଉଁ ପ୍ରଣୀତ ହେଲା, ସେଥିରେ ମଧ୍ୟ କୁହାଯାଇଛି ଆଦିବାସୀ ଜମି ଯେପରି ହସ୍ତାନ୍ତର ନ ହେବ, ତା ଉପରେ ଆହୁରି ଅଧିକ ବ୍ୟବସ୍ଥା କରାଯାଏ, ଅଧିକ ସୁରକ୍ଷା ବ୍ୟବସ୍ଥା କରାଯାଇଛି। 2013 ମସିହାରେ ଯେଉଁ ଜମି ଅଧିଗ୍ରହଣ ଆଇନ କରାଗଲା, LARR ବୋଲି ସଂକ୍ଷେପରେ ଯାହାକୁ କୁହାଯାଏ, 2013, ସେଥିରେ ମଧ୍ୟ ଆହୁରି ଅଧିକ ବ୍ୟବସ୍ଥା, ଯେଉଁ ସୁରକ୍ଷା ବ୍ୟବସ୍ଥାକୁ ଆହୁରି ପ୍ରଶସ୍ତ କରାଯାଇଛି। ଲକ୍ଷ୍ୟ ହେଲା ଗୋଟିଏ, ଆଦିବାସୀ ନିଃସ୍ୱ ନ ହଉ, ଆଦିବାସୀ ଜମି ହରା ନ ହଉ। କିନ୍ତୁ ଦୁର୍ଭାଗ୍ୟ, ଆମ ସରକାର, ଆମ ରାଜ୍ୟ ସରକାର ନିୟମିତ ଭାବରେ ଅଭିସନ୍ଧି ପରେ ଅଭିସନ୍ଧି ରଖି ୟାର ସଂଶୋଧନ କରିବା ପାଇଁ ଚେଷ୍ଟା କରିଛି। 2010 ମସିହାରେ, ଆଜି ପ୍ରଥମ ନୁହଁ, 2023ରେ, 2010 ମସିହାରେ ଏପରି ଏକ ସଂଶୋଧନ କରାଯାଇଥିଲା, କିନ୍ତୁ ତାହା ମାନ୍ୟବର ରାଷ୍ଟ୍ରପତିଙ୍କର ଅନୁମୋଦନ ମିଳିଲା ନାହିଁ। It was refused. ତା ସତ୍ତ୍ୱେ ପୁନର୍ବାର କାହିଁକି? ଏବଂ ଏକଥା ମଧ୍ୟ ସତ୍ୟ, ଆପଣଙ୍କ ଅବଗତ ନିମନ୍ତେ ମୁଁ କହିବା ପାଇଁ ଚାହେଁ, CAG, Comptroller and Auditor General of India, ତାଙ୍କର ଯେଉଁ ରିପୋର୍ଟରେ ଦର୍ଶାଇଛନ୍ତି ଯେ 2005-6ରୁ 2015-16 ମଧ୍ୟରେ ଆଦିବାସୀମାନଙ୍କର ଲ୍ୟାଣ୍ଡ ହୋଲ୍ଡିଂ, ତାଙ୍କ ପାଖରେ ଥିବା ଜମିର ପରିମାଣ 12% କମିଛି। ଯେତେବେଳେ ଆମର ପ୍ରଶ୍ନ ହେଉଛି, କଂଗ୍ରେସ ପଚାରିବାକୁ ଚାହୁଁଛି ଯେ ଯେତେବେଳେ ପୃଷ୍ଠଭୂମି ହେଲା ଆଦିବାସୀଙ୍କର ଲ୍ୟାଣ୍ଡ ହୋଲ୍ଡିଂ 12% କମିଛି ବୋଲି CAG ସଂସ୍ଥା ଦର୍ଶାଉଛି ରାଣ୍ଡମ ସର୍ଭେ କରି, ଏବଂ ଯେତେବେଳେ 2010 ମସିହାରେ ଆପଣ ଅନୁରୂପ ଉଦ୍ୟମ କରି ରାଷ୍ଟ୍ରପତିଙ୍କ ଦ୍ୱାରା ପ୍ରତ୍ୟାଖ୍ୟାତ ହୋଇଛନ୍ତି, ସେତେବେଳେ ଆପଣ କିପରି କ୍ୟାବିନେଟରେ ଇଏ ନିଷ୍ପତ୍ତି ନେଲେ? ଏବଂ ଦ୍ୱିତୀୟ କଥାଟି ହେଉଛି ଅତ୍ୟନ୍ତ ପ୍ରଣିଧାନଯୋଗ୍ୟ, ରାଜ୍ୟ ସରକାର 16 ତାରିଖରେ 2 ଦିନ ପରେ ତା ଉପରେ ସ୍ଥଗିତାଦେଶ ରଖିଲେ ଯେ କେତେକ ମହଲରେ ଇଏ ବାବଦରେ ଆପତ୍ତି ଉଠୁଥିବାରୁ ୟାକୁ କାର୍ଯ୍ୟକାରୀ ବର୍ତ୍ତମାନ କରା ନଯାଉ। କେତେବେଳେ କରା ନଯାଉ କହି ପୂର୍ଣ୍ଣଚ୍ଛେଦ ଟାଣିଥିଲେ ଆମର ଆପତ୍ତି ନଥାନ୍ତା। ସେଠି କୁହାଯାଇଛି ଯେ ଆଗାମୀ TSC ପରବର୍ତ୍ତୀ ଯେଉଁ ଆଦିବାସୀ ପରାମର୍ଶଦାତା ବୈଠକ ପର୍ଯ୍ୟନ୍ତ, ତାର ପୁନର୍ବିଚାର କଲା ପର୍ଯ୍ୟନ୍ତ ତାକୁ ସ୍ଥଗିତ ରଖାଯାଉ। ଥରେ ତା ଅର୍ଥ ଯୋଡ଼ିଏ କଥା ସ୍ପଷ୍ଟ ପ୍ରମାଣିତ ଯେ ଯେତେବେଳେ ଆପଣ ନଭେମ୍ବର 14ରେ ଏ ନିଷ୍ପତ୍ତି ନେଲେ, ସେତେବେଳେ ଏ ନିଷ୍ପତ୍ତି 2014ରେ ଯେତେବେଳେ ଆପଣ ନିଷ୍ପତ୍ତି ନେଲେ କ୍ୟାବିନେଟରେ, ସେତେବେଳେ ଏ ନିଷ୍ପତ୍ତି ଅବିଚାରିତ ନିଷ୍ପତ୍ତି ଥିଲା।
14 ତାରିଖ।
14 ତାରିଖରେ, ନଭେମ୍ବର 14ରେ।
ଇନ୍ ଆପ୍ଲିକେସନ ଅଫ ମାଇଣ୍ଡ, ଅବିଚାରିତ ନିଷ୍ପତ୍ତି ଥିଲା, ବା ଯଦି ତାହା ଆପ୍ଲିକେସନ ଅଫ ମାଇଣ୍ଡରେ ହେଇଥିଲା, ଯଥୋଚିତ ବିଚାର ପୂର୍ବକ ଏ ନିଷ୍ପତ୍ତି କ୍ୟାବିନେଟ ଗ୍ରହଣ କରିଥିଲା, ତାହେଲେ 16 ତାରିଖରେ ପ୍ରତ୍ୟାହାର କରାଗଲା ବା ସ୍ଥଗିତାଦେଶ ଦାୟର କରାଗଲା। ତାର ଅର୍ଥ 16 ତାରିଖ ଯଦି 14 ଥିଲା ବିଚାର ପୂର୍ବକ ନିଷ୍ପତ୍ତି, ତାହେଲେ 16 ହେଲା ବିଚାରବିହୀନ ନିଷ୍ପତ୍ତି। ସରକାର ମୁହୁର୍ମୁହୁ କିପରି ପରିବର୍ତ୍ତନ କରିବ? ବଡ଼ ଦୁର୍ଭାଗ୍ୟ। ତେଣୁ ଗୋଟିଏ କଥା ସାରା ରାଜ୍ୟବାସୀ ବୁଝିବା ଦରକାର, ଆଦିବାସୀ ବନ୍ଧୁମାନେ ବୁଝିବା ଉଚିତ ଯେ ଏ ସରକାର ତାଙ୍କ ସ୍ୱାର୍ଥରେ ନାହାନ୍ତି, ଆଦିବାସୀ ସ୍ୱାର୍ଥ ପରିପନ୍ଥୀ। ଇଏ ହେଉଛି ଏକ ମୌଳିକ କଥା। ଏବଂ ବର୍ତ୍ତମାନ ଆହୁରି ଏକ ଅଭିଯୋଗ ଆସୁଛି, ଯେଉଁ ଅଭିଯୋଗ ଆହୁରି ସାଂଘାତିକ, ଆପଣ ଶୁଣିଲେ କାନ୍ଥରେ ମୁଣ୍ଡ ପିଟି ଦେବେ। ସରକାର କହୁଛନ୍ତି ଯେ ଆମେ କୋଉ ଆଧାରରେ କ୍ୟାବିନେଟ ନିଷ୍ପତ୍ତି ନେଲା ନା ଟ୍ରାଇବ୍ସ ଆଡଭାଇଜରୀ କମିଟି, ଆମର ଅଛନ୍ତି ପୂର୍ବତନ ବିଧାୟକ, ଆମର ଅଧ୍ୟକ୍ଷ ଆଦିବାସୀ ବିଭାଗ ଶ୍ରୀଯୁକ୍ତ ମାଝୀ ଜାଣନ୍ତି, ସେ ସଭ୍ୟ ଥିଲେ ସେଥିରେ। ଇଏ ଆଜି ନୁହଁ, ପୂର୍ବ ଇଏରେ ସେଥିରେ କୁହାଯାଇଛି ଯେ ସେମାନଙ୍କର ସୁପାରିଶ କ୍ରମେ ନିଷ୍ପତ୍ତି ନିଆଗଲା। କିନ୍ତୁ ବର୍ତ୍ତମାନ ଟ୍ରାଇବ୍ସ ଆଡଭାଇଜରୀ କମିଟିରେ ଟିଏସ୍ସିରେ ଥିବା ସଭ୍ୟମାନଙ୍କ ତରଫରୁ ଅଭିଯୋଗ ଆସୁଛି ଯେ ଏକଥା ନିଷ୍ପତ୍ତି ହେଇନଥିଲା, ଯାହା ନିଷ୍ପତ୍ତି ହେଇଥିଲା ଚଞ୍ଚକତା କରି ସେଥିରେ ଯୋଗ ବିୟୋଗ କରି ଅଭିସନ୍ଧି ଭାବ ରଖି ଏକଥା ଏ ସୁପାରିଶ କରାଯାଇଛି ବୋଲି ଟିଏସ୍ସି ତରଫରୁ କୁହାଗଲା, କ୍ୟାବିନେଟକୁ ଅବଗତ କରାଗଲା। ତେଣୁ ଇଏ ତ ସାଂଘାତିକ। ଯେତେବେଳେ ଟିଏସ୍ସି ତରଫରୁ କୁହାଯାଉଛି ବନ୍ଧୁମାନେ, ଯେଉଁମାନେ ସଭ୍ୟ, ଯେ ସେମାନେ ଏ ନିଷ୍ପତ୍ତି ନେଇନାହାନ୍ତି, ସର୍ବ ଭୟଙ୍କର ବ୍ୟବସ୍ଥା ତା ଦେହରେ କ'ଣ ଭୟଙ୍କର ବ୍ୟବସ୍ଥା ଅଛି ଯେ ଅଣ ଆଦିବାସୀ ବ୍ୟକ୍ତିଙ୍କୁ ଏ ଜମି, ସିଡ୍ୟୁଲ ଏରିଆରେ ଥିବା ଜମିକୁ ଜଣେ ଆଦିବାସୀ ବିକ୍ରି କରିପାରିବେ। ଟିଏସ୍ସିରେ ଆଲୋଚନା ହେଲା ବୋଲି ଆମ ପାଖରେ ଖବର ଯେ ଆଦିବାସୀ ବନ୍ଧୁମାନେ ପିଲାଙ୍କର ପାଠପଢ଼ା ପାଇଁ, ବାସଗୃହ ନିର୍ମାଣ ପାଇଁ, ବ୍ୟବସାୟ ପ୍ରତିଷ୍ଠା କରିବା ପାଇଁ ସେମାନେ ସରକାରୀ ଅର୍ଥ ପ୍ରଦାନକାରୀ ସଂସ୍ଥା ପାଖରେ ଜମି ବନ୍ଧକ ରଖି ପାରିବେ। ଏଇ କଥା, ଏହା ବ୍ୟବସ୍ଥାଟା କରାଯାଉ। କିନ୍ତୁ ସେଠି କୌଣସି ସମୟରେ କେବେ କୁହାଯାଇ ନଥିଲା, ଆଲୋଚନା କରା ମଧ୍ୟ ଯାଇନଥିଲା ଯେ ଅଣ ଆଦିବାସୀଙ୍କୁ ଜମି ବିକ୍ରି କରାଯାଇ ପାରିବ, ଆଦିବାସୀଙ୍କ ଜମି। ଏଇଠି ସାରୁ ଭିତରେ ମାରୁ, ଆଲୋଚନା ହେଲା କ'ଣ, ନିଷ୍ପତ୍ତି ହେଲା କ'ଣ, ପ୍ରୋସିଡିଂରେ ଆସିଲା କ'ଣ? 11/7/2023ରେ ହେଲା ଟିଏସ୍ସି ବୈଠକ। 5/8/23ର ବିବରଣୀ ଅବଗତ କରାଗଲା, ପ୍ରକାଶିତ ହେଲା ଏବଂ ତାପରେ ଆପଣଙ୍କର 14/11/2023ରେ କ୍ୟାବିନେଟ ନିଷ୍ପତ୍ତି ନେଲା। ଏବଂ ଉଭୟ ଆପଣ ଜାଣନ୍ତି, କ୍ୟାବିନେଟ ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ବୈଠକ, କ୍ୟାବିନେଟ ନହେଲେ ହେବ ନାହିଁ। ଏବଂ ଟିଏସ୍ସିର ଅଧ୍ୟକ୍ଷ କିଏ? ଅଧ୍ୟକ୍ଷ ହେଉଛନ୍ତି ସ୍ୱୟଂ ମୁଖ୍ୟମନ୍ତ୍ରୀ। ତେଣୁ ନିଜ ଅଧ୍ୟକ୍ଷତାରେ ହୋଇଥିବା ନିଷ୍ପତ୍ତି କିପରି ଏପରି ରୂପ ନେଲା? ଆମେ କହୁ ଏ ସରକାର ଆଦିବାସୀ ସ୍ୱାର୍ଥ ପରିପନ୍ଥୀ ଏଇଥିପାଇଁ ଯେ ଟିଏସ୍ସି ଯାହା ସୁପାରିଶ ତାକୁ ଚଞ୍ଚକତା କରି, ସଂଶୋଧନ କରି, ପରିବର୍ତ୍ତନ କରି ସରକାରଙ୍କର ଦୂରଭିସନ୍ଧିକୁ ଚରିତାର୍ଥ କରିବା ପାଇଁ ପ୍ରକାଶିତ ହେଉଛି। ଆମେ ଏଇଥିପାଇଁ କହି ଆଦିବାସୀ ପରିପନ୍ଥୀ ଯେ ଏ ଯେଉଁ ଟିଏସ୍ସି, ଆମର ଆଇନର ବ୍ୟବସ୍ଥା ଅଛି, ଏ ବର୍ଷକୁ ଦୁଇଥର ବସିବ। କିନ୍ତୁ ଆପଣ ଜାଣନ୍ତି, 2000 ମସିହା ଠାରୁ ଆଜି ପର୍ଯ୍ୟନ୍ତ ଆପଣ, ମୁଁ ବିଗତ 17 ବର୍ଷର ତଥ୍ୟ ଦେବି, 17 ବର୍ଷରେ 34ଟି ବୈଠକ ହେବା କଥା। 17 ବର୍ଷରେ 23 ପର୍ଯ୍ୟନ୍ତ, 2006ରୁ 7ରୁ ଦେଇ 23 ପର୍ଯ୍ୟନ୍ତ 17 ବର୍ଷରେ 15ଟି ବୈଠକ ହେଇଛି। ନିଷ୍ଠା କେତେ, ଦରଦ କେତେ, ଆନ୍ତରିକତା କେତେ, ଆଦିବାସୀ ପ୍ରତି ସମ୍ବେଦନଶୀଳତା କେତେ, ଆଦିବାସୀର ସ୍ୱାର୍ଥ ବିକାଶ ନିମନ୍ତେ ପ୍ରତିବଦ୍ଧତା କେତେ, ଏଥିରୁ ପ୍ରମାଣିତ। 17 ବର୍ଷରେ 34 ବୈଠକ, ତା ସ୍ଥାନରେ ମାତ୍ର 15ଟି ବୈଠକ ହେଇଛି। ଏବଂ ସଦ୍ୟତମ ଘଟଣା ହେଲା, ଯାହା ପ୍ରତ୍ୟେକ ଚିନ୍ତାଶୀଳ ବ୍ୟକ୍ତିଙ୍କୁ ନିଶ୍ଚିତ ଭାବରେ ପ୍ରଭାବିତ କରିବା, ଆଘାତ ଦେବ। 2019 ନିର୍ବାଚନ ପରଠାରୁ ଆଜି ମଧ୍ୟରେ ଗୋଟିଏ ବୈଠକ, ସେ ବୈଠକ ହେଉଛି ଜୁଲାଇ 2023, 11/7/2023। ଇଏ ହେଉଛି ଦରଦର କଥା। ଯେତେବେଳେ ଅତୀତରେ ତୁମେ ଏପରି ଏକ ଉଦ୍ୟମ କରି ବିଫଳ ହେଇଛ, ରାଷ୍ଟ୍ରପତି ତାକୁ ସମ୍ମତି ଦେବାକୁ ଅସ୍ୱୀକାର କରି ଫେରାଇ ଦେଇଛନ୍ତି, ଏ ପୁନର୍ବାର କେମିତି ଏ ଉଦ୍ୟମ କରାଯାଉଛି? ଏବଂ ଯେତେବେଳେ ମୁଁ କହିଛି ଆଦିବାସୀମାନଙ୍କର ଲ୍ୟାଣ୍ଡ ହୋଲ୍ଡିଂ ଆମ ରାଜ୍ୟରେ କମି କମି ଚାଲିଛି, 12% 10 ବର୍ଷରେ କମିଛି, ରାଣ୍ଡମ ସର୍ଭେ ପ୍ରକାଶ କରୁଛି ସିଏଜି ଦ୍ୱାରା, ସେତେବେଳେ କିପରି ନିଷ୍ପତ୍ତି ନେଉଛ? ତେଣୁ ଗୋଟିଏ କଥା ଅତ୍ୟନ୍ତ ସ୍ପଷ୍ଟ ଯେ ଆଦିବାସୀଙ୍କ ସ୍ୱାର୍ଥ ସୁରକ୍ଷା ବଦଳରେ ଯେଉଁ ଆଦିବାସୀଙ୍କର ଜମି ଅଧିକାର ସୁରକ୍ଷା ପାଇଁ ଅନୁଚ୍ଛେଦ 5 ସିଡ୍ୟୁଲ 5ର ବ୍ୟବସ୍ଥା, 2006ର ଏଫଆର୍ ଆଇନର ବ୍ୟବସ୍ଥା, 2013ର ଏଲ୍ଆର୍ଆର୍ର ବ୍ୟବସ୍ଥା, ସେ ସବୁକୁ ଆପଣ ଅଣଦେଖା କରି, ଉପେକ୍ଷା କରି ଅହଂ ବଳରେ ପୁନର୍ବାର ଆଉ ଏକ ଆଘାତ ଦେବାକୁ ଚାହୁଁଛନ୍ତି। ସଫେଇ ଦିଆଯାଉଛି କ'ଣ ନା ଆମେ, ହଁ, ବଡ଼ ଆଶ୍ଚର୍ଯ୍ୟ କଥା, ଏକଥା କହିବାକୁ ବାଧ୍ୟ ହେଉଛି ମୁଁ। ସଫେଇ ଦିଆଯାଉଛି ଯେ ଆମେ ସାରା ଭାରତ ବର୍ଷରେ ଏଇ ଯେଉଁ ଜଙ୍ଗଲ ଜମି ଅଧିକାର ଦେବାର ଆମ ହେଉଛି ପ୍ରଥମ। କହୁଛି, ଶେଷ କଥା କହୁଛି, ଯଦି ଆପଣ ପ୍ରଥମ, ଆମର ଅସ୍ୱୀକାର ନାହିଁ, ଧନ୍ୟବାଦ ଆପଣଙ୍କୁ। ଗୋଟିଏ ଛାତ୍ର ଯଦି ଦାବି କରେ ମୁଁ ଅଙ୍କରେ 100 ରଖିଲି, ତାହେଲେ ତା କ'ଣ ସେ ଗଣିତରେ ଯେଉଁ ଇଂରାଜୀରେ ଫେଲ୍ ହେବାଟା ଯଥାର୍ଥ? ସିଏ ଯେପରି ଯୁକ୍ତି ବିତଣ୍ଡା ଯୁକ୍ତି, ତର୍କ ନୁହେଁ, ଯେପରି ସୁତର୍କ ନୁହେଁ କୁତର୍କ, ଇଏ ମଧ୍ୟ ସେ କୁତର୍କ। ସୁତରାଂ କଂଗ୍ରେସର ଇଏ ଚେତାବନୀ, ଆଦିବାସୀର ସ୍ୱାର୍ଥ ଯେଉଁଠି କଂଗ୍ରେସ ସେଇଠି, ଆମେ ସେଇଠି। ସ୍ୱାର୍ଥର ସୁରକ୍ଷା ପାଇଁ ଆମେ ପ୍ରତିଶ୍ରୁତିବଦ୍ଧ, ପ୍ରତିଜ୍ଞାବଦ୍ଧ, ସଂକଳ୍ପବଦ୍ଧ। ଏବଂ ଆମେ ଚାହୁଁ ଅବିଳମ୍ବେ ଯେଉଁ କ୍ୟାବିନେଟ୍ ନିଷ୍ପତ୍ତି ନେଇଛି ସିଏ କ୍ୟାବିନେଟ୍ ବସି ୟାକୁ ତୁରନ୍ତ ପ୍ରତ୍ୟାହାର କରାଯାଉ, ବା କ୍ୟାବିନେଟ୍ ବସିବାର ଯଦି ବିଳମ୍ବ ହେଉଛି, ମୁଖ୍ୟମନ୍ତ୍ରୀ ସ୍ୱୟଂ ଅଧ୍ୟକ୍ଷ ଭାବରେ ତାଙ୍କର ତ କ୍ଷମତା ଅଛି, ଆଣ୍ଟିସିପେଟିଂ ଯେଉଁ ଆପ୍ରୁଭାଲ ସେ ମଧ୍ୟ ନେଇପାରିବେ, ତୁରନ୍ତ ତାହା କରନ୍ତୁ। ତା ନହେଲେ କଂଗ୍ରେସ ରାଜ୍ୟବ୍ୟାପୀ ଆନ୍ଦୋଳନ କରିବ। ଏହା ଶରତ ପଟ୍ଟନାୟକ ପ୍ରଦେଶ କଂଗ୍ରେସ ସଭାପତିଙ୍କ ନିଷ୍ପତ୍ତି ଏବଂ ତାଙ୍କ ନିଷ୍ପତ୍ତି ଶିରୋଧାର୍ଯ୍ୟ। ଧନ୍ୟବାଦ। ଶ୍ରୀଯୁକ୍ତ ପଞ୍ଚାନନ କାନୁନଗୋ।
ଆପଣମାନେ ଶୁଣିଲେ କଂଗ୍ରେସର ଆଭିମୁଖ୍ୟ ସ୍ପଷ୍ଟ। ଗୋଟିଏ ହେଉଛି ଏଇ ଯେଉଁ ଆଇନଟି ଆସିଛି, ଆକୁ ତୁରନ୍ତ ସରକାର ପ୍ରତ୍ୟାହାର କରନ୍ତୁ, କ୍ୟାବିନେଟ୍ ବସାଇକରି ହେଉ ବା କ୍ୟାବିନେଟ୍ର ନିଷ୍ପତ୍ତି ନେବା ପାଇଁ ମୁଖ୍ୟମନ୍ତ୍ରୀଙ୍କର ନିର୍ଦ୍ଦେଶ କ୍ରମେ ବା ମୁଖ୍ୟମନ୍ତ୍ରୀଙ୍କର ନିଷ୍ପତ୍ତି କ୍ରମେ ଏ କାର୍ଯ୍ୟ ହେଉ। ଦ୍ୱିତୀୟ କଥାଟି ହେଉଛି, ସବୁଠୁ ଦୁଃଖଦାୟକ ଘଟଣା, ଆପଣମାନେ ଜାଣନ୍ତୁ ଏ ସରକାର 23 ବର୍ଷ ରହିଲେଣି, ଗୋଟିଏ ଆଇନ ଭାରତବର୍ଷରେ ହେଲା, ସମ୍ବିଧାନ ସଂଶୋଧନ ଆଇନ, ସମ୍ବିଧାନକୁ ସଂଶୋଧନ କରାଗଲା, ଯେଉଁଥିରେ ପେସା ଆକ୍ଟଟା ଆ ଦେହରେ ସବୁଠାରୁ ଗୋଟେ ବଡ଼ ପଞ୍ଚାୟତ ସିଷ୍ଟମରେ ବ୍ୟବସ୍ଥାରେ ସବୁଠାରୁ ବଳବତ୍ତର ଆଇନଟିଏ ହେଉଛି ଏଇଟା। ଦୁର୍ଭାଗ୍ୟର କଥା, ଏ ରାଜ୍ୟ ସରକାର ଆଦିବାସୀମାନଙ୍କ ପ୍ରତି ବା ସେଇ ଯେଉଁ ଦଳିତ ବା କି ଆଡ଼େ ଭାଷଣ ଦେଉଛନ୍ତି ଯେ ତାଙ୍କର ପାଠ ପଢ଼ିବା ଖର୍ଚ୍ଚ ଆମେ ଦେଉଛୁ, ତାଙ୍କର ଝିଅମାନଙ୍କର ବାହାଘର ଖର୍ଚ୍ଚ ବି ଦିଆଯିବ, ଏସବୁ କଥା କହୁଛନ୍ତି। ଅଥଚ ତାଙ୍କୁ ଦିଆଯାଇଥିବା ସାମ୍ବିଧାନିକ ଅଧିକାର ପେସା ଆଇନ ବଳରେ ତାକୁ ମଧ୍ୟ ଏପର୍ଯ୍ୟନ୍ତ ଦେଲେ ନାହିଁ।
ଆମର ଦାବି ହେଉଛି ଆକୁ ପ୍ରତ୍ୟାହାର କରିବେ ଏବଂ ପେସା ଆକ୍ଟକୁ ତୁରନ୍ତ କାର୍ଯ୍ୟକାରୀ କରିବେ। ସମଗ୍ର ରାଜ୍ୟରେ ପେସା ଆଇନ କାର୍ଯ୍ୟକାରୀ ହେବ। ଏ ହେଉଛି କଂଗ୍ରେସ ପାର୍ଟିର ଦାବି ଏବଂ ଆପଣମାନେ ସମସ୍ତେ ଏ ବିଷୟରେ ଜାଣିଲେ। ଏବଂ ମୋର ଆଶା ଯେ ସମସ୍ତ ଆଦିବାସୀ ଏବଂ ଦଳିତ ବର୍ଗର ସଦସ୍ୟ ଯେଉଁମାନେ ଅଛନ୍ତି ବିଧାନସଭାରେ, ସ୍ପିକରଙ୍କ ସମେତ, ଯେଉଁ ସ୍ପିକର ବସିଛନ୍ତି ଆଜି ଚେୟାରରେ, ଏ ସମସ୍ତେ ଏହାକୁ ସପୋର୍ଟ କରିବେ। ନହେଲେ ସେମାନେ ଯେ ଆଦିବାସୀ ଦଳିତମାନଙ୍କ ବିରୋଧୀ ବୋଲିକିରି ଇତିହାସରେ ଲେଖା ହେଇ ରହିବ। ଏକଥା ମଧ୍ୟ ଆମେ ସମାଜକୁ ସବୁ ଆଦିବାସୀ ସମସ୍ତ ଯେଉଁମାନେ ସଦସ୍ୟମାନେ ଅଛନ୍ତି ସମସ୍ତେ ଏ କଥାକୁ ବିରୋଧ କରିବେ। ଏହା କଂଗ୍ରେସର ଏକମାତ୍ର କଥା ନୁହେଁ, କଂଗ୍ରେସର ଆଦିବାସୀମାନଙ୍କର ସ୍ୱାର୍ଥ ରକ୍ଷା ପାଇଁ କଥା। ଆ ସହିତ ସମସ୍ତେ ସହଯୋଗ ଦେବେ ବୋଲିକିରି ମୋର ବିଶ୍ୱାସ ଏବଂ ଆଶା।
ଧନ୍ୟବାଦ ସାର୍। ବର୍ତ୍ତମାନ ଆମର ପ୍ରଦେଶ କଂଗ୍ରେସର ଅନୁସୂଚିତ ଜନଜାତି ବିଭାଗର ଅଧ୍ୟକ୍ଷ, ପୂର୍ବତନ ବିଧାୟକ ଶ୍ରୀଯୁକ୍ତ ଭୁଜବଳ ମାଝୀ ମହୋଦୟଙ୍କୁ ଅନୁରୋଧ କରୁଛି, ସିଏ ସଂକ୍ଷେପରେ ତାଙ୍କର ବକ୍ତବ୍ୟ ପ୍ରତିକ୍ରିୟା ରଖିବେ।
ଆଜିର ପ୍ରଦେଶ କଂଗ୍ରେସ କମିଟିର ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ଯୋଗ ଦେଇଥିବା ମୋର ଚେୟାରମ୍ୟାନ୍ ମହାଶୟ ବେହେରା ବାବୁ, ପଞ୍ଚାନନ କାନୁନଗୋ ମହୋଦୟ, ବେହେରା ବାବୁ ଏବଂ ସାମ୍ବାଦିକ ଭାଇ ଓ ଭଉଣୀମାନେ, ସମସ୍ତଙ୍କୁ ମୋର ନମସ୍କାର। ଆଜି ହଁ, ବେହେରା ବାବୁ ଯାହା କହିଲେ ଆପଣ ସମସ୍ତେ ଶୁଣିଲେ ପ୍ରାଞ୍ଜଳ ଭାବରେ। ମୁଁ 2018 ମସିହାରେ TSC member ଥିଲି। ସେହି ସମୟରେ ଆମର TSCରେ ଯେଉଁ ବିଷୟବସ୍ତୁ ଆମର ରେକମେଣ୍ଡ କରାଯାଇଥିଲା ସରକାରଙ୍କୁ କରିବା ପାଇଁ, କିନ୍ତୁ ଦେଖାଗଲା ବର୍ତ୍ତମାନ ଯେଉଁ ରେକମେଣ୍ଡ କରୁଥିଲା ତାର କାର୍ଯ୍ୟକାରୀ ହେଉନାହିଁ। ନୂଆ ଭାବରେ ଗୋଟେ ଅନୁଚ୍ଛେଦ ମାନେ ଯୋଗ କରାଯାଇକି ବ୍ୟବସ୍ଥା କରାଯାଏ, ଯେଉଁଟାକି ଆଦିବାସୀଙ୍କ ଜମି ହସ୍ତାନ୍ତର କରାଯିବ। ଏଇଟା ଆମର TSCରେ ଆଲୋଚନା ହେଇନି 2018 ମସିହାରୁ, କାହିଁକିନା 2018 ପରେ TSC ବସିନଥିଲା, 5 ବର୍ଷରେ ଥରେ ବସିଛି ଏବେ 23 ମସିହାରେ। ଦୁର୍ଭାଗ୍ୟର କଥା, ଆଦିବାସୀଙ୍କ ସମସ୍ୟା ଯେତେ ଗୁଡ଼ିଏ ଥିଲା ଆଜି ପର୍ଯ୍ୟନ୍ତ ସମାଧାନ ହେଇପାରିନାହିଁ। ଯେଉଁ ସମସ୍ୟା କି ଯେ ଆଦିବାସୀମାନଙ୍କର ଯେଉଁ ହକ୍ ଅଛି, ସାମ୍ବିଧାନିକ ଅଧିକାର ଅଛି, ସେଗୁଡ଼ିକ ପୂରଣ କରାଯାଇନାହିଁ। ବ୍ୟବସ୍ଥାରେ ଅଛି ଯେ ଆଦିବାସୀ ଅଞ୍ଚଳରେ ଯେଉଁ ପେସା ଆଇନ ଲାଗୁ କରାଯାଇଛି, କିନ୍ତୁ ଏପର୍ଯ୍ୟନ୍ତ ଆମର ରାଜ୍ୟ ସରକାର ରୁଲ୍ ଫ୍ରେମ୍ କରିନାହାନ୍ତି, ଯେଉଁଥିପାଇଁ ସମ୍ପୂର୍ଣ୍ଣ ଭାବରେ ଲାଗୁ କରାଯାଇ ପାରୁନାହିଁ। ସେଥିପାଇଁ ଏଠୁ ଜଣାପଡ଼ୁଛି ଆଦିବାସୀମାନଙ୍କ ପାଇଁ ବିରୋଧୀ ହେଉଛନ୍ତି ବିଜେଡ଼ି ବିଜେପି ସରକାର। ତତ୍ସଙ୍ଗେ ଆମର ଡିମାଣ୍ଡ ଥିଲା TSCରେ ଯେ ଆଦିବାସୀ ଲୋକମାନଙ୍କର ଯେଉଁ ସମସ୍ୟା ଯେଉଁଟା ଥିଲା ଯେ ଆଦିବାସୀ ଲୋକମାନେ ଋଣ ନେଇପାରୁନାହାନ୍ତି, ବ୍ୟବସାୟ କରିବା ପାଇଁ ହେଉ କି ଘର ତିଆରି କରିବା ପାଇଁ ହେଉ କି ଇଣ୍ଡଷ୍ଟ୍ରି ପାଇଁ ହେଉ କି ପଢ଼ାପଢ଼ି ପାଇଁ ହେଉ, କୌଣସି ବ୍ୟବସ୍ଥା କରୁନାହାନ୍ତି। ଆ ପାଇଁ TSCରେ ପାସ୍ କରାଯାଇଥିଲା, ମାନେ ସରକାର ଗ୍ୟାରେଣ୍ଟର ରହିକରି ଏସବୁ ମାନେ ବ୍ୟବସ୍ଥା କରନ୍ତୁ, ଯେମିତି ଆଦିବାସୀ ଲୋକମାନେ ସୁବିଧା ପାଇବେ। ଇଏ ହେଉଛି ଆମର ରେକମେଣ୍ଡ ଥିଲା, କିନ୍ତୁ ତାକୁ କାର୍ଯ୍ୟକାରୀ କରିନାହାନ୍ତି। କିନ୍ତୁ ବର୍ତ୍ତମାନ ଜମି କିନ୍ତୁ ହସ୍ତାନ୍ତର କରା ତାକୁ ବ୍ୟବସ୍ଥା କରାଯାଇଛି। ଆପଣ ଜାଣିଥିବେ ଯେ ବର୍ତ୍ତମାନ ଆଦିବାସୀ ଜମି ଆଦିବାସୀଙ୍କ ନାଁରେ ମୁଷ୍ଟିମେୟ ଅଣ ଆଦିବାସୀ କିଣିଛନ୍ତି। କିଣିଲା ପରେ ତାକୁ କେମିତି ରେଗୁଲାଇଜ୍ କରାଯିବ ତା ପାଇଁ ଗୋଟେ ଷଡ଼ଯନ୍ତ୍ର। ସେଥିପାଇଁ ଆମର ଡିମାଣ୍ଡ ଅଛି ଆଦିବାସୀ କଂଗ୍ରେସ ତରଫରୁ ତୁରନ୍ତ ଯେଉଁ ଜମି ହସ୍ତାନ୍ତର ବ୍ୟବସ୍ଥା ପାଇଁ କ୍ୟାବିନେଟ୍ ପାସ୍ କରିଛନ୍ତି ପ୍ରତ୍ୟାହାର କରାଯାଉ, ନହେଲେ ଆଗାମୀ ଦିନରେ ଘୋରତର ବିରୋଧ କରାଯିବ। ଇଏ ହେଉଛି ବିଜେଡ଼ିର ଆଦିବାସୀ ବିରୋଧୀ ଉପାଖ୍ୟାନ। ଇଏ ମାନେ ଆଦିବାସୀମାନଙ୍କୁ ବିରୋଧ କରିକି ଆଜି ପର୍ଯ୍ୟନ୍ତ କୌଣସି ମିଟିଂ କରିନଥିଲେ, TS meeting କରିନଥିଲେ, ଯେଉଁଥିକି ଆମର ସମସ୍ୟା ସମାଧାନ ହୋଇପାରିନଥିଲା। ତା ସାଙ୍ଗରେ ତା ଗୋଟେ ଥିଲା ଆମର ଯେ ଆଦିବାସୀ ST ମାନଙ୍କର ଯେଉଁ ପିଲାମାନେ ଉଚ୍ଚଶିକ୍ଷା ପଢ଼ିବେ ସେମାନଙ୍କ ପାଇଁ 20% ଦିଆହେଉଛି ଉଚ୍ଚଶିକ୍ଷା ପଢ଼ିବା ପାଇଁ, ମେଡ଼ିକାଲରେ ହେଉ ବା ଇଞ୍ଜିନିୟରିଂ ହେଉ ବା ଅନ୍ୟାନ୍ୟ କ୍ଷେତ୍ରରେ ହେଉ 20% ଦିଆହେଉଛି। 8% ହେଉଛି SC ପାଇଁ, 12% ମାନେ ଆଦିବାସୀ ପାଇଁ ଦିଆହେଉଛି। କିନ୍ତୁ ଚାକିରି କ୍ଷେତ୍ରରେ ଦିଆହେଉଛି ଆମର 38% ଦିଆହେଉଛି, 22 ଏବଂ 16%, 22% ଆଦିବାସୀ ପାଇଁ, 16% SC ପାଇଁ ଦିଆହେଉଛି। ଯଦି ଏଭଳି ଭାବରେ କରାଯାଏ, ତାହେଲେ ଆମର ମାନେ ପୋଷ୍ଟ ଭ୍ୟାକେନ୍ସି ମାନେ ରହିଯିବ, ବହୁତ ପିଲା ମିଳିବେ ନାହିଁ। ପିଲା ପାଠ ପଢ଼ିଲେ ତ ମାନେ ପୂରଣ ହେବ। ଏଇଟା ମଧ୍ୟ ଆମର ଟିଏସ୍ସିରେ ଆଲୋଚନା ହେଇଥିଲା, କିନ୍ତୁ ଆପଣ ତ କାର୍ଯ୍ୟକାରୀ କରୁନାହାନ୍ତି। ଏ ଦୁଃଖର କଥା ହେଉଛି, ଆଦିବାସୀ ST SC ବିରୋଧୀ ସରକାର ହେଉଛି ବିଜେଡ଼ି ସରକାର। ସେହିପରି ଭାବରେ ବିଜେପି ସରକାର ମଧ୍ୟ ଏବେ ତାଳଚେରରେ ଗୋଟେ ମେଡ଼ିକାଲ କଲେଜ କରିଛନ୍ତି, MCL। MCLରେ ଯେତେବେଳେ କରାଗଲା, 600 ପଦବୀ ସୃଷ୍ଟି କରାଗଲା ଏବଂ ଇଣ୍ଟରଭ୍ୟୁ କରିବା ପାଇଁ ବ୍ୟବସ୍ଥା କରାଗଲା, କିନ୍ତୁ ତାକୁ କ'ଣ କରାଗଲା? ଆଉଟସୋର୍ସିଂ ଦିଆଗଲା। ଗୋଟେ ଗଭର୍ଣ୍ଣମେଣ୍ଟ କଲେଜରେ, ମେଡ଼ିକାଲ କଲେଜରେ ସରକାର ନିୟମ ଅନୁସାରେ କରିବା କଥା, ଆମର ପିଲାମାନେ ପାଇଥାନ୍ତେ, ଆଦିବାସୀ ପିଲାମାନେ ପାଇଥାନ୍ତେ, ଦଳିତ ପିଲା ପାଇଥାନ୍ତେ, ଚାକିରି ପାଇଥାନ୍ତେ, ତାକୁ ଆଉଟସୋର୍ସିଂ କରିକି ବ୍ୟବସ୍ଥା କରାଯାଇଛି। ଏ ହେଉଛି ଗୋଟେ ନଜର ଆପଣଙ୍କ ପାଖରେ ଆମେ ରଖୁଛୁ ଯେ ବିଜେପି ମଧ୍ୟ ଆଦିବାସୀ ଦଳିତ ବିରୋଧୀ। MCL ହେଉଛି ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆର ମାନେ ସଂସ୍ଥା, ସେଠି ମଧ୍ୟ ଆଦିବାସୀ ହରିଜନମାନଙ୍କୁ ଦେବାର ବ୍ୟବସ୍ଥା କରୁନାହାନ୍ତି, ORB act ଲାଗୁ କରୁନାହାନ୍ତି, ଯେଉଁଥିପାଇଁ ଆମ ପିଲାମାନେ ତାରୁ ଡିପ୍ରାଇଭ୍ ହେଇଛନ୍ତି। ସେଥିପାଇଁ ଆଜି ଆପଣଙ୍କ ମାଧ୍ୟମରେ ଜଣାଉଛୁ ଯେ ଆଦିବାସୀ ଭାଇମାନେ, ଦଳିତ ଭାଇମାନେ ସଜାଗ ହୁଅନ୍ତୁ। ଏ ବିଜେଡ଼ି ବିଜେପି ଘୋର ବିରୋଧୀ, ଆମର କାମ କରୁନାହାନ୍ତି, ଆମର ଅଧିକାର ଦେଉନାହାନ୍ତି। ସେଥିପାଇଁ ଆଗାମୀ ଦିନରେ ଆମେ ରାଜରାସ୍ତାକୁ ଯିବୁ ଏବଂ ଲଢ଼େଇ କରିବୁ। ଧନ୍ୟବାଦ।
ରାଜ୍ୟପାଳଙ୍କୁ କହିଦେଇଥାନ୍ତେ ଏକାଥରେ ସାର୍।
ସରିଗଲା। ହଉ, ଧନ୍ୟବାଦ, ଅନେକ ଅନେକ ଧନ୍ୟବାଦ। ଯଦି ଆପଣଙ୍କର କିଛି ପ୍ରଶ୍ନ ଅଛି ତାହେଲେ ତ ସ୍ୱାଗତମ, ଅଥବା ଶେଷ ହେଲା ବୋଲି ଧରାଯାଉ।
ଏପଟେ ଆଇଲୁ।